ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମରେ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ପ୍ରଶାନ୍ତ ପ୍ରଧାନଙ୍କୁ ଶ୍ରୀହରି ପ୍ରଧାନ ସର୍ବସମ୍ମୁଖରେ ଛୁରା ଭୁସି ହତ୍ୟା କରିଥିଲେ। ଘଟଣାସ୍ଥଳରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ଉତ୍ତେଜିତ ଲୋକେ ଶ୍ରୀହରିର ଘର, ବାଇକ୍, କାର ଓ ବାଇକ୍ ପୋଡ଼ି ଦେଇଥିଲେ। ଖବର ପାଇ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ, ମୋହନା ତହସିଲଦାର ସତ୍ୟବାନ ନାୟକ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ଚିକିଟି ଦିଗପହଣ୍ଡି ଥାନା ଅଧିକାରୀ ଓ 4 ପ୍ଲାଟୁନ୍ ଫୋର୍ସ ଚନ୍ଦ୍ରଗିରିରେ ପହଞ୍ଚି ସ୍ଥିତି ପରଖିବା ସହିତ ନଜର ରଖିଥିଲେ। ଅଧିକାରୀମାନେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦାବି ପୂରଣ ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ପରିବାର ଓ ଗ୍ରାମବାସୀଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ବୁଧବାର ଅପରାହ୍ନ 5 ଘଟିକାରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଶ୍ରୀହରିର ବଡ଼ ଭାଇ କୃଷ୍ଣ ଅର୍ଜୁନ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ପରିବାର ଲୋକଙ୍କ ଦାବି ଅନୁଯାୟୀ ମୃତକଙ୍କ ପତ୍ନୀ ଓ ଭାଇଙ୍କୁ ଚିକିରି ଜମି ମାମଲାର ତଦନ୍ତ କରି ପଦକ୍ଷେପ ନେବା ଓ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଥିବା ଶ୍ରୀହରିର ବଡ଼ ଭାଇ କୃଷ୍ଣ ଅର୍ଜୁନ ପ୍ରଧାନଙ୍କୁ ପୋଲିସ ଗିରଫ କରି ମେଡିକାଲ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବ୍ୟବହାର କରିଥିବା ରକ୍ତଭିଜା ଷ୍ଟିଲ୍ ଛୁରୀ ଜବତ କରିଥିବା ଏବଂ ଘର ପୋଡ଼ି ଓ ସାମଗ୍ରୀ ନଷ୍ଟ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ ବସନ୍ତ ସେଠୀ।
ଏଟା ସମ୍ବେଦନଶୀଳ ପ୍ରଶାନ୍ତ ପ୍ରଧାନର ହତ୍ୟାକାଣ୍ଡରେ ଆମର ଦୁଇ ଜଣ ଆସାମୀ, ଯିଏକି ଆମର ଶ୍ରୀହରି ପ୍ରଧାନ ଆଉ ତାର ବଡ଼ ଭାଇ କୃଷ୍ଣ ଅର୍ଜୁନ ମହାକୁଡ଼ଙ୍କୁ ଆରେଷ୍ଟ କରିଛୁ ଆଜି, ତାଙ୍କୁ ଜେଲ୍ ପଠେଇଛୁ।
ସେ କ'ଣ ପାଇଁ ହତ୍ୟା କଲା ଶ୍ରୀହରି ପ୍ରଧାନ ପ୍ରଶାନ୍ତକୁ?
ତ ଶ୍ରୀହରି ପ୍ରଧାନକୁ 2019 ମସିହାର ଗୋଟେ କେସ୍ରେ ସେ ସାମ୍ବାଦିକତା କରୁଥିଲା ଧରିତ୍ରୀରେ। ଶ୍ରୀହରି ପ୍ରଧାନକୁ କୁରା ମହାକୁଡ଼, ଅରୁଣ ମହାକୁଡ଼, ଜିତେନ୍ଦ୍ର ମହାକୁଡ଼, ପ୍ରଶାନ୍ତ ପ୍ରଧାନ ଉଭୟ ଚାରି ଜଣ ମିଶି ତାକୁ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ସେ କେସ୍ଟାରେ 185/19 ସେ କେସ୍ଟା ସବଜୁଡ଼ିସ୍ ଅଛି। ସେଇ ଦିନଠୁ ପ୍ରଶାନ୍ତ ପ୍ରଧାନ ସବୁବେଳେ ତାକୁ ଫଲୋଅପ୍ କରିକି ତାର କମେଣ୍ଟ ପାସ୍ କରୁଥିଲା। 8 ତାରିଖ ଦିନ ଶିବରାତ୍ରି ଦିନ ପ୍ରଶାନ୍ତ ପ୍ରଧାନ ଜୁଆପାଲି ପକାଇବା ପାଇଁ ସେ ମାନେ ଅଡ଼ି ବସିଲା। କିନ୍ତୁ ଯେଉଁ କୃଷ୍ଣ ଅର୍ଜୁନ ମହାକୁଡ଼ ନା କୃଷ୍ଣ ଅର୍ଜୁନ ପ୍ରଧାନ, ସେ ଜାଗର ମେଳା କମିଟିର ସେ ସଭାପତି ଥିଲା, ସେ ତା ମନା କରିଥିଲା, ନାଇଁ ଏଠି ଜୁଆ ପଡ଼ିପାରିବ ନାହିଁ। କିନ୍ତୁ ତା ଭିତରେ ଯୁକ୍ତିତର୍କ ସେ ଦୁଇ ଜଣଙ୍କ ଭିତରେ ହେଇଥିଲା, ଯେଉଁଥିରେ କି ପ୍ରଶାନ୍ତ ପ୍ରଧାନ କଲର ଧରି ଦେଇଥିଲା କୃଷ୍ଣ ଅର୍ଜୁନ ମହାକୁଡ଼। ତାପରେ ସେ ପ୍ରଧାନ ଦେଇକି ଆସିକି ତାର ଭାଇ ଶ୍ରୀହରି ପ୍ରଧାନକୁ ପ୍ରଥମ କହିଲା। ସେଦିନ ଠାରୁ ଦୁଇ ଭାଇ ତାକୁ ମାରିବା ପାଇଁ ଛକି ବସିଥିଲେ 2-3 ଦିନ ଧରି। ସେଦିନ ପ୍ରଶାନ୍ତ ପ୍ରଧାନ ଆଉ ତାର ସାଙ୍ଗ ଜଗନ୍ନାଥ ଜେନା ଦୁଇ ଜଣ ଚାଲି ଚାଲି ଯାଉଥିଲା ବେଳେ ଚନ୍ଦ୍ରଗିରି ଏକ୍ସେଡ୍ ହାଉସ୍ ପାଖରେ ଦୁଇ ଭାଇ ଛକିଥିଲେ, ଆଗରୁ ଷ୍ଟାବିଂ କଲେ। ସେ ଆଜି ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କହିଲା ଧରିତ୍ରୀରେ କାମ କରୁଥିଲା ସେ ସମୟରେ, ତାପରେ ଅଗ୍ରସର ବି କାମ କରୁଥିଲା, ଏବେ ସକାଳ ଖବର ବି କାମ କରୁଥିଲା।
ଦୁଇ ଜଣଙ୍କୁ କାବୁ କେମିତି କରାଗଲା?
ତାଙ୍କର ବଡ଼ ଭାଇ ସରେଣ୍ଡର କରିଥିଲା ସେଇଦିନ ଥାନାକୁ ଆସିକି ଚନ୍ଦ୍ରଗିରି ଫାଣ୍ଡିରେ। ଇଏ ଫେରାର ଥିଲା, ତାକୁ ଆଜି ଆମେ ଧରିଲୁ ଚନ୍ଦ୍ରଗିରି ଏରିଆରୁ।
ସାର୍, ଘଟଣାସ୍ଥଳରୁ କ'ଣ ଜବତ ହେଇଛି ସାର୍?
ହତ୍ୟାକାଣ୍ଡକୁ ବ୍ୟବହୃତ କରୁଥିବା ଗୋଟେ ଧାରୁଆ ଛୁରୀ, ଷ୍ଟିଲ୍ ଛୁରୀଟା ରକ୍ତବିଜା ଲାଗିଥିଲା, ଷ୍ଟିଲ୍ ଲାଗିଥିଲା।
ତା ଭାଇ ଯୋଉ ସହଯୋଗ କରିଥିଲା, କୋଉ ପ୍ରକାର ସହଯୋଗ କରିଥିଲା? ସେ ମାରିବାର ସହଯୋଗ କରିଥିଲା ନା ଯାହାକୁ ମୃତ ଯିଏ ହେଇଛି ତାକୁ ଧରିଥିଲା, ତାକୁ ତାପରେ ଇଏ ମାରିଥିଲା, ଏମିତି କିଛି ଜିନିଷ ଥିଲା?
ନା, ତାକୁ ଆଗ ପଟୁ ତା କୁଣ୍ଡେଇକି ଧରିଲା ପରେ ଇଏ ପଛ ପଟୁ ଆସିକି ପ୍ରଥମ ମାରିଲା, ତାପରେ ସାମ୍ନାକୁ ଦେଇକି ତାକୁ ଷ୍ଟାବିଂ କଲା।
ମଦ୍ୟପାନ ଘଟଣାରେ ଏ ଜିନିଷ ହେଇଛି, ନିଶାସକ୍ତ ଅବସ୍ଥାରେ ହେଇଛି ନା ୱିଥ୍ ସେନ୍ସରେ ସେ ଜିନିଷ କରୁଛନ୍ତି?
ନା, ସେନ୍ସ ହେଇଛି।
ସାର୍, ଆଗରୁ କେବେ ଅଭିଯୁକ୍ତ ବିରୁଦ୍ଧରେ ଆଉ କ'ଣ କ'ଣ ମାମଲା ଥିଲା କି ଆଗରୁ ହେଇଛି, ମାନେ ଅନ୍ୟ କିଛି ଆକ୍ଟିଭିଟିସ୍?
ନାଇଁ, କାହା ବିଷୟ ନଥିଲା। ସେ କମ୍ପ୍ଲେନାଣ୍ଟ ଥିଲା, ସେ କେସ୍ ଦେଇଥିଲା 184/19 ମସିହା କେସ୍।
କ'ଣ କ'ଣ ଦଫା ଲାଗିଛି ସାର୍ ବର୍ତ୍ତମାନ?
ଏ କେସ୍ରେ ଆମର ମୋହନା PS case number 57/24 under section 341, 324, 302, 34 IPCରେ ମାମଲା ଅଛି।
ବର୍ତ୍ତମାନ ଅଭିଯୁକ୍ତ ଦୁଇ ଜଣ କୋଉଠି ଅଛନ୍ତି ସାର୍ ବର୍ତ୍ତମାନ?
ଏବେ ତାଙ୍କୁ ଉଦୟଗିରି ଜୁଡ଼ିସିଆଲ କଷ୍ଟଡି ତାଙ୍କୁ ପଠାଇଦେଇଛୁ।
ସାର୍, ଅଭିଯୁକ୍ତକୁ ସାର୍ ଗିରଫ ପରେ ବର୍ତ୍ତମାନ ଯେଉଁ ଗାଁରେ ତା ପରବର୍ତ୍ତୀ ସମୟରେ ଯେଉଁ ଉତ୍ତେଜନା ଦେଖାଦେଲା, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା?
ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏସ୍ ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଏବେ ସେ ଗାଁରେ ରଖାହେଇଛି।
ଯେଉଁ ପୋଡ଼ାପୋଡ଼ି ଘଟଣା, ଯେଉଁ ଗାଡ଼ି ପୋଡ଼ି ଘଟଣା, ଘର ପୋଡ଼ି ଘଟଣା, ରାସ୍ତା ରୋକ, ଏ ଘଟଣାରେ କିଛି ମାମଲା ହେଇଛି କି ସାର୍ କିଛି?
ହଁ, ସେଥିରେ ବି ଆମ ପୋଲିସ ତରଫରୁ କେସ୍ କରାଯାଇଛି।
କେତେ ଜଣଙ୍କ ନାଁରେ କି କ'ଣ?
25 ଜଣଙ୍କ ନାଁରେ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।